ଏମିତି ହେଇଛି। ସେ କଥା ତ ମିଡ଼ିଆ ବନ୍ଧୁମାନଙ୍କ ଆଗରେ କହିହେବନି, ତଥାପି ସଂକ୍ଷେପରେ କହିବି। ଓଡ଼ିଶାର ପ୍ରାୟ ଦର୍ଶକ ବନ୍ଧୁ ଜାଣିଛନ୍ତି ମୋ ଡବଲ ସଂସାର। ଯେହେତୁ ମୁଁ ଯାତ୍ରା ପାର୍ଟିରେ ଅଛି, ଯାତ୍ରା ପାର୍ଟିରେ ବାହା ହେଇନି, ହାଉସ୍ ୱାଇଫ୍। ପ୍ରଥମ ସ୍ତ୍ରୀର ଦୁଇଟି ପୁଅ। ବଡ଼ ପୁଅ ନାଁ ଶୁଭ୍ରାଂଶୁ ସ୍ୱାଇଁ, ଆଉ ତା ତଳଟା ନାଁ ହେଉଛି ବିଶାଲ ସ୍ୱାଇଁ। ଆମର ପାରିବାରିକ ସମସ୍ୟା ସବୁ ଏମିତି ନେଇକି ସେ ଟିକେ ବିଚ୍ଛେଦ ହେଇକି ରହିଲେ। ତାପରେ ମୁଁ ଦ୍ୱିତୀୟ ବାହାଘର ହେଲା ମୋର। ମୁଁ ସାଲେପୁର ଛାଣିପୁର ବୋଦାମୁଣ୍ଡେଇ ପାଖରେ ବାହା ହେଇଛି। ସେଇଟା ହେଉଛି ଟିକେ ଆଂଶିକ ଲଭ୍, ସେଇଟା ଆଂଶିକ ଲଭ୍ ହେଇଛି। ଏଇ ଯେଉଁ ୟୁଟ୍ୟୁବ୍ ମାଧ୍ୟମରେ, ଆପଣ ଚ୍ୟାନେଲ୍ ମାଧ୍ୟମରେ ସେ ପାର୍ଟ ଦେଖି ତାପରେ ସିଏ ଟିକେ ଭଲ ପାଇ ବସିଥିଲେ। ମୁଁ ବି ଟିକେ ଯୋଗାଯୋଗ କଲି, ତାପରେ ସେ ରାଜି ହେଲେ। ମୁଁ ଦ୍ୱିତୀୟ ବାହାଘର ହେଇଛି। ଆଉ ଯାହା ପଛର ଯେଉଁ ମୋ ସ୍ତ୍ରୀ ପାପିନାର ଗୋଟିଏ ପୁଅ, ତା ହେଲା ପ୍ରିନ୍ସ ସ୍ୱାଇଁ। ତାକୁ ତା ଶ୍ରଦ୍ଧା ଦେଇଛି ଧନୀ। ଯେହେତୁ ମୋ ନାଁ ହେଲା ଭିକାରୀ, ସେଥିପାଇଁ ମୁଁ ତା ନାଁ ଦେଇଛି ଧନୀ। ମୋ ପରିବାରରେ ଆମ ବୋଉ ଅଛି, ଆମ ସାନ ଭାଇ ଅଛି, ତା ନାଁ କପିଳେନ୍ଦ୍ର ସ୍ୱାଇଁ, ଆଉ ତା ସ୍ତ୍ରୀ, ତାର ଯୋଡ଼େ ଗୋଟେ ଝିଅ ଗୋଟେ ପୁଅ। ଆମ ଗ୍ରାମ ହେଲା ବଡ଼ବାଲିକୁଦ, ବର୍ଚଣା ବ୍ଲକ, ଯାଜପୁର ଜିଲ୍ଲା। ଆମକୁ ନୁହେଁ, ସେ ସମସ୍ତ ଟିମ୍, ଆମ ଯେଉଁ ସୂର୍ଯ୍ୟ ମନ୍ଦିର ଯେଉଁ ଟିମ୍ ମାନେ ଆମେ ଯେଉଁ ସମସ୍ତେ ଅଛୁ, ଭାରି ଭାଇଚାରା। ଆଉ ସମସ୍ତେ ସମସ୍ତଙ୍କ ଠାରୁ ଆମେ ପଚାରି ବୁଝୁଛୁ। ପିଉସୀ ପଚାରୁ, ଆଉ ଏ ଡାଲିଟା ଭଲ ହେଲା? ମୁଁ କହୁଛି ହଁ। ଖାଲି ପିଉସୀ ନୁହେଁ, ଆମର ମା ରୋଲ୍ ଯିଏ କରୁଛନ୍ତି କାଳୀ ଅପା, ସେ ମଧ୍ୟ ସମସ୍ତଙ୍କୁ ଶିଖେଇ ଦିଅନ୍ତି। ସେ ଜଣେ ଅତି ଉଚ୍ଚ କୋଟିର କଳାକାର। ଅଧା ରାତିରେ ସାଥିରେ ମା ପାଠ କରି ସେ ବର୍ତ୍ତମାନ ଓଡ଼ିଶାରେ ଚର୍ଚ୍ଚିତ ଚେହେରା, ଆଉ ବଢ଼ିଆ ପାଠ କରନ୍ତି ଆଉ ବଢ଼ିଆ ସ୍ନେହୀ। ମୋର ଭୁଲ ହେଲେ ସିଏ କୁହନ୍ତି, ତାଙ୍କର ଭୁଲ ହେଲେ ସିଏ ମଧ୍ୟ ପଚାରନ୍ତି। ଖାଲି ପିୟୁଷ ନୁହଁ, କ୍ଷିତୀଶ, ଆମର ସିଲୁ, ଆମର ବବଲୁ, ଆମର ରଜତ ଭାଇ, ଆମର ରବି ଭାଇ, ମାମା, ମାମୁନି, ମାନେ ସମସ୍ତେ ମାନେ ଅତି ଆପଣାର। ଆମେ ସମସ୍ତେ ବସିକି ଧର ଯେଉଁ ନାଟକରେ ଯେଉଁଟା ଭୁଲ ହେଲା କି କ'ଣ ହେଲା, ଆମେ ସମସ୍ତେ ବସିକି ଆଲୋଚନା କରୁ। ସମସ୍ତେ ସମସ୍ତଙ୍କୁ ଆମେ ଶିଖୁ। ସେ ମୋତେ ପଚାରେ, ମୁଁ ତାକୁ ପଚାରେ। ଏମିତି ଆପୋଷ ଆଲୋଚନାରେ ଆମେ ନାଟକ କରୁ ଆଉ ବହୁତ କୋଅପରେସନ୍ କରୁ। ପିୟୁଷ ଅତି ବଢ଼ିଆ ପିଲା। କାହ୍ନା ସାଙ୍ଗରେ ରହିକି ଆଇଲି ଦୀର୍ଘ 12-13 ବର୍ଷ। ଆମର ଗୋଟିଏ ଗାମୁଛା ଥିଲା କାହ୍ନାର ମୋର। ଏବେ ଆସିଛି ସୂର୍ଯ୍ୟ ମନ୍ଦିର, ସିଏ ତ ପଳେଇଲା ସିଂହ ବାହିନୀ। ଆଉ ଯେତେବେଳେ ମୁଁ ପିୟୁଷ ନାଁ ଶୁଣିଲି ଯେ ସୂର୍ଯ୍ୟ ମନ୍ଦିର ପିୟୁଷ ଯାଉଛି, ସେଥିପାଇଁ ବହୁତ ଇଚ୍ଛା ପ୍ରକାଶ କଲି ଆଉ ବଙ୍କିମ ସାର୍ଙ୍କୁ ଜଣେଇଲେ ମଧ୍ୟ। କାହ୍ନା ପାଖରେ ତ ଓଡ଼ିଶାରେ ବର୍ତ୍ତମାନ ଯଦି ଏ ଦୁଇ ଜଣଙ୍କୁ ଟେକିଦେବେ, ଅନ୍ୟମାନେ ମନ ଦୁଃଖ କରିବେ, କିନ୍ତୁ ବର୍ତ୍ତମାନ ଚର୍ଚ୍ଚିତ ଚେହେରା କାହ୍ନା ଆଉ ପିୟୁଷ ଯୁବ ଖଳନାୟକ ହିସାବରେ। ତେଣୁକରି ମୋର ବେଶୀ ଟିକେ ଲୋଭ ହେଲା ଯେ କାହ୍ନା ସାଙ୍ଗରେ ତ ଏତେ ବର୍ଷ କଲି, ଆଉ ପିୟୁଷ ସାଙ୍ଗରେ ଗୋଟେ ବର୍ଷ କି 2 ବର୍ଷ।
କାହ୍ନା ଯିବା ପରେ କେବେ ତମକୁ ଫିଲ୍ ହେଇଛି କିଛି, ମାନେ ନିଜର କେବେ ଦୂରେଇ ଯାଇଛି, କେବେ ଦୁଃଖ ପ୍ରକାଶ କରିଛନ୍ତି, କେବେ ଦୁଃଖ ଲାଗିଛି?
ନା, ଦୀର୍ଘ 12-13 ବର୍ଷର ସମ୍ପର୍କ, ଗୋଟିଏ ଗାମୁଛା, ଏକ ଆତ୍ମା ବେନିକା, ସାଙ୍ଗ ହେଇକି ବହୁତ କୋଅପରେସନ୍, ମାଡ଼ ଗାଳି ସଦା ସବୁ ଆମେ ଦିଆଦି ହଉ, ଫେର ସଞ୍ଜ ବେଳକୁ ମିଶିଯାଉ, ନାଟ ବେଳକୁ ମିଶିଯାଉ। ସେ ଭାଇଚାରା ବହୁତ ଥିଲା। କିନ୍ତୁ ଏଠି ଯେଉଁ ପିୟୁଷ ପାଖକୁ ଆଇଛି, ଇଏ ତଦ୍ରୂପ ବହୁତ ବଢ଼ିଆ। ଆସିନେଇ ଦେଖିଲେ ହସିଦେବ। ପଇସାଟା ବଡ଼ କଥା ନା, ମୁହଁକୁ ଅନେକ ହସିଦେଲେ ପେଟ ପୁରିଯାଏ। ସିଏ ଭଲ, ଇଏ ବି ଭଲ। ତା ପାଖରେ ରହିଲି 13 ବର୍ଷ, ଭାବିଲି ପିୟୁଷ ପାଖରେ କିଛି କଟେଇବି, ସାଙ୍ଗ ହେଇକି ରହିବୁ, ଗୋଟେ ଅଭିଜ୍ଞତା ବଢ଼ିବ। ଗୋଟିଏ ବାଟରେ ସଦା ରହିଲେ କିଛି ଅଭିଜ୍ଞତା ବଢ଼ିବ। ସେଥିପାଇଁ ଏ ପିୟୁଷ ଲାଗି ମୁଁ ଏ ସୂର୍ଯ୍ୟ ମନ୍ଦିର ଆଇଛି। ମୋତେ ଜାଣିଛନ୍ତି ବଙ୍କିମ ସାର୍, ମୁଁ ତାଙ୍କୁ କହିଲି, ଆଜ୍ଞା, ପିୟୁଷ ସବୁ ଯାଉଛନ୍ତି, ମୋତେ ନେଉନାହାନ୍ତି। ତାହେଲେ ତୁ ରହିବୁ? ମୁଁ କହିଲି, ଆଜ୍ଞା, ମୁଁ ରହିବି।
କାହ୍ନାକୁ ମିସ୍ କରିନାହାନ୍ତି?
ବହୁତ ମିସ୍ କରୁଛି। ଆଉ ସେ ଡେଲି ମୋତେ ଫୋନ୍ କରୁଛି, ଭିଡ଼ିଓ କଲ୍ କରୁଛି ଡେଲି। ଆମେ ତ ମାନେ ନେଟ୍ରେ ଅଛୁ ଆଉ ଡେଲି କଥାବାର୍ତ୍ତା ହେଉଛୁ।
ତ ସିଂହବାହିନୀକୁ ଯାଇଛନ୍ତି କାହ୍ନା ଭାଇ ଶିବାନୀରୁ, ଆପଣ ଶିବାନୀରୁ ଆସିଛନ୍ତି ସୂର୍ଯ୍ୟ ମନ୍ଦିର, ପିୟୁଷ ଭାଇ ଆସିଛନ୍ତି ତୁଳସୀରୁ ସୂର୍ଯ୍ୟ ମନ୍ଦିର। ତ ଏ ଯେଉଁ କଳାକାର ଅଦଳ ବଦଳ ଗୋଟେ ସମସ୍ତଙ୍କ ମନରେ ଥାଏ କି ପଇସା ପାଇଁ, ମାନେ ଅଧିକ ପଇସା ଯିଏ ଦେଲା, ଦର୍ଶକମାନଙ୍କ ମନରେ ରହିଛି ଅଧିକ ପଇସା ଯିଏ ଦେଲା ସେ ପାଇଯାଆନ୍ତି। ଏବେ ଆପଣଙ୍କ କଥାରେ ଆମେ ଯାହା ବୁଝିଲୁ, ଆପଣ ଗୋଟେ ସମ୍ପର୍କ ପାଇଁ, ନୂଆ କିଛି ଅଭିଜ୍ଞତା ପାଇଁ। ତ ଏଇ ଯେଉଁ କଥାଟା ମନରେ ଭ୍ରମ ବା ଯାହା ବି ରହିଛି, ପ୍ରକୃତ ସତ୍ୟତା ଦର୍ଶକମାନଙ୍କୁ କହିବେ କି କଳାକାରମାନେ କାହିଁକି ପାର୍ଟି ପରିବର୍ତ୍ତନ କରନ୍ତି ବର୍ଷକୁ ବର୍ଷ?
ସେର ବହୁତ କାରଣ ଅଛି। ଖାଲି ପଇସା ପାଇଁ ଯେ ଗୋଟେ କଳାକାର ପାର୍ଟି ବଦଳ କରେ ତା ନୁହେଁ। ଯଦି ମୋ ଅଭିନୟ, ଏ ବର୍ଷ ମୋତେ ସୂର୍ଯ୍ୟ ମନ୍ଦିର ମାଲିକ ମହୋଦୟ ଆଣିଛନ୍ତି, ଯଦି ମୋର ଅଭିନୟ ତାଙ୍କ ମନକୁ ନଗଲା କି ମ୍ୟାନେଜମେଣ୍ଟର ମନକୁ ନଗଲା କି ପରିଚାଳକ ମହୋଦୟଙ୍କର ମନକୁ ନଗଲା, ସେ ଆର ବର୍ଷ ମୋତେ ନ ରଖିପାରନ୍ତି।